ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ପୂର୍ବ ପ୍ରତିଶ୍ରୁତି ପ୍ରକାରେ ଭାଗ୍ୟ ଭବିଷ୍ୟ ପ୍ରୋଗ୍ରାମରେ 12ଟି ରାଶି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଓଡ଼ିଆ ନୂଆ ବର୍ଷଟି କିପରି କଟିବ, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 5/3 ମୃଗଶିରା ମିଥୁନ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ରାଜନୈତିକ ପାଣିପାଗ, 12ଟି ରାଶିର ଭବିଷ୍ୟ, ଆୟ ବ୍ୟୟ, ଦର ଦାମ ସଂକ୍ଷିପ୍ତ ସମୟରେ ଭିତରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଯଦି ସମୟ ମିଳେ, ଦୁଇ ଚାରୋଟି ପତ୍ର ଆସିଛି, ମୁଁ ଉତ୍ତର କରିବି। ଯଦି ସମୟ ନ ମିଳିଲା, କେବଳ ସେଇ ଭିତରେ ମୁଁ ସୀମିତ ରହିବି। ଆଜି ହେଉଛି ଓଡ଼ିଆ ନୂଆବର୍ଷ। ଛାତିରେ ହାତ ରଖି ଗୋଟିଏ ଦର୍ଶକ କହିଲେ ଯେ ଇଂରାଜୀ ନୂଆବର୍ଷକୁ ଯେଉଁ ଉତ୍ସାହ ଉଦ୍ଦୀପନାରେ ପାଳନ କରୁଛନ୍ତି, ଓଡ଼ିଆ ବର୍ଷକୁ କରୁଛନ୍ତି? ଏଣୁ ଆଜି ହିଁ ସଂକଳ୍ପ ନିଅନ୍ତୁ, ଓଡ଼ିଆ ଭାବରେ ଗର୍ବିତ ହୁଅନ୍ତୁ। ଓଡ଼ିଆ ହେଲା ଆମର ମାତୃଭାଷା, ଭାଷା ଭିତ୍ତିକ ପ୍ରଦେଶ ହେଲା ଓଡ଼ିଶା ପ୍ରଦେଶ। ଆଜି ହେଲା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ରବି ଚଳନ ହେବେ ଆଜିଠାରୁ ମେଷ ରାଶିକୁ ଚଳନ ହେବେ, ସଂକ୍ରାନ୍ତି ପ୍ରକାରେ ମେଷ ସଂକ୍ରାନ୍ତି। ଏଣୁ ଏଇ ବର୍ଷର ଏପ୍ରିଲ ମାସଟି ଅତ୍ୟନ୍ତ ମୂଲ୍ୟବାନ। କହିବାର ତାତ୍ପର୍ଯ୍ୟ, ଏହା ପୂର୍ବରୁ ରାହୁ କେତୁ ମେଷ ତୁଳାକୁ ସଞ୍ଚାର କରିସାରିଛନ୍ତି। ଗତକାଲି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଏକ ବର୍ଷ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଆଜି ରବି ସଞ୍ଚାର କଲେ ଏବଂ ଏପ୍ରିଲ ମାସ 29 ତାରିଖରେ ପୁଣି ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ଏହି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ନେଇ ଆମେ ଆଲୋଚନା କରିବା, ବ୍ୟତିବ୍ୟସ୍ତ ହେବେ ନାହିଁ। ଯଦିଓ ତ ଏଇ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ପଡ଼ିଲା, ଏଇ ଓଡ଼ିଆ ବର୍ଷଟି ମଧ୍ୟ ପରିସମାପ୍ତି ଘଟିବ ସେଇ ଗୁରୁବାର ଦିନ। ପୁଣି 14/4/2023 ଶୁକ୍ରବାର ଆରମ୍ଭ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଣୁ ଆମେ ଯେତେବେଳେ ଦେଖିବା ବୃହସ୍ପତି ଚଳନ ହେଲେ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ହେଲା 5, 7, 9। ଏଣୁ ଯେଉଁମାନଙ୍କ ରାଶି ଯେଉଁଠି ଅଛି, ବୃହସ୍ପତିଙ୍କ ସ୍ଥିତି ମୀନ ରାଶିରେ ଥିବା ଯୋଗୁଁ ଆମେ ଦେଖିବା ମେଷ ରାଶି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ, ଶୁଭର ମାତ୍ରା କମେଇ ଦିଅନ୍ତି। ଯେହେତୁ କି ଆପଣ ଯାହାର ଯେଉଁଠି ରାଶି ସେଠୁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରୁ ପରୀକ୍ଷା କଲେ ମେଷ ରାଶି ପାଇଁ ସାମାନ୍ୟ ଶୁଭର ମାତ୍ରା କମିଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ମାଙ୍ଗଳିକ କାର୍ଯ୍ୟ ତାରିଖ ଫିକ୍ସ କଲେ ମଧ୍ୟ ତାରିଖ ଘୁଚି ଯାଇପାରେ, ପ୍ରସ୍ତାବ ଭାଙ୍ଗି ଯାଇପାରେ। ଠିକ୍ ସେହିପରି କର୍ମକ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷାରେ ସଫଳତା ମିଳିଲେ ମଧ୍ୟ ମୌଖିକ ପରୀକ୍ଷାରେ ମିଳିବାର ସମ୍ଭାବନା କମ୍। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଢ଼ିବେ ଏବଂ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରିଷ୍ଟ ଖଣ୍ଡନ ସକାଶେ, ଯେହେତୁ ଆଜି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ 11 ଥର ପଠନ କରିବେ। ଏଇଟା ହେଲା ମେଷ ରାଶି କଥା। ଯଦି ବୃଷ ରାଶି କହିବା, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ବୃଷ ରାଶି ଠାରୁ ବୃହସ୍ପତି ଏକାଦଶ ସ୍ଥାନରେ, ଧନକାରକ ଗ୍ରହ ବୃହସ୍ପତି ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍ ଗୃହରେ ଥିବା ଯୋଗୁଁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳୁଥିବା ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ମିଥୁନ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶିକୁ ଯଦି ଆମେ ଦେଖିବା, ଦଶମ ବୃହସ୍ପତି ହେଲା ନିଜ ଘରେ ଆଜ୍ଞା। ଆପଣ ବିଦେଶ ଯାତ୍ରା କରିଥିବେ, ଫେରି ଫେରି ନିଜ ଘରକୁ ଆସିଲେ ଯେଉଁ ଆନନ୍ଦ ଆସେ, ମିଥୁନ ରାଶି ପାଇଁ ଦଶମ ହେଉଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ଅଭିବୃଦ୍ଧି ଘଟିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଆୟ ବ୍ୟୟକୁ ଯଦି ଆମେ ହିସାବ କରିବା, ଯେହେତୁ କି ସମାନ ରହିବ, 5 ଆୟ 5 ବ୍ୟୟ ମିଥୁନ ରାଶି ପାଇଁ, ଏଣୁ cut the cloth according to the court ପ୍ରକାରେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ବକେୟା ହେବେ ନାହିଁ। ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେବ, ଶତ୍ରୁମାନେ ଲୁଚକାଳି ଖେଳ ଖେଳିବେ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଅତ୍ୟନ୍ତ ଶୁଭ, ଆଶା କରିପାରିନଥିବେ ଶୁଭ ଫଳ। ଏକାଧିକ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଆପଣ ଭାବିପାରିବେନି କେଉଁଠି ଜଏନ୍ କରିବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଯଦିଓ କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ କର୍କଟ ରାଶିଠାରୁ ନବମ ଭାଗ୍ୟ, ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଉଚ୍ଚଶିକ୍ଷା, ଉଦ୍ୟମରେ ସଫଳତା ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା, ପରୀକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ। ସନ୍ତାନ ସନ୍ତତି ମଧ୍ୟରୁ ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ଓ ପ୍ରଶଂସିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ଅଧିକ ଦରମା ମିଳିବ। ଏପରିକି କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ ବିଦେଶରେ ଅଛନ୍ତି ବା ଦୂରଯାତ୍ରାରେ ଅଛନ୍ତି, କରୋନା କୋଭିଡ଼ ନାଁରେ ନିଜ ଜନ୍ମସ୍ଥାନକୁ ଆସିପାରୁନଥିଲେ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ବା ଯେଉଁମାନେ ଦୂରରେ ଅବସ୍ଥାନ କରୁଛନ୍ତି ଓଡ଼ିଶା ବାହାରେ, ନିଜର ଜନ୍ମସ୍ଥାନକୁ ପରିଭ୍ରମଣରେ ଆସିବା ନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଯଦିଓ ଚ ବୃହସ୍ପତି ସିଂହ ରାଶିଠାରୁ ଅଷ୍ଟମରେ, କିନ୍ତୁ ନିଜ ଗୃହରେ। ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଶୁଭର ମାତ୍ରା କମିଗଲେ ମଧ୍ୟ ଆୟ 10 ହେବ, ବ୍ୟୟ 5 ହେବ, ସଞ୍ଚୟ 5 ହେବ। କିନ୍ତୁ ଏକତରଫା ଏକଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି, ସହପାଠୀ, ସମ ବ୍ୟବସାୟୀ, ସହକର୍ମୀ ଏବଂ ଏକା ରାଜନୈତିକ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାର ଇଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ହେଲା ସିଂହ ରାଶି। କନ୍ୟା ରାଶି, ଶୁଭ ଖବର।
ଆଶ୍ଚର୍ଯ୍ୟଜନକ ଭାବରେ ଦୀର୍ଘ 2 ବର୍ଷ ଧରି କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ହନ୍ତ ସନ୍ତ, ଆର୍ଥିକ ଦୁରବସ୍ଥା, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା, ବିବାହ ପ୍ରସ୍ତାବରେ ମଧ୍ୟ ପ୍ରତିବନ୍ଧକ ସମ୍ମୁଖୀନ ହେଉଥିଲେ। କିନ୍ତୁ ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଯେହେତୁ କି ବୃହସ୍ପତି ମାନେ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ, ସେଠାରେ ଅବସ୍ଥାନ କଲେ, ଆପଣଙ୍କର ସପ୍ତମ ବୃହସ୍ପତି ହେଲା। ଏହା ବ୍ୟତୀତ 29/4/2022 ତାରିଖ ଦିନ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଗ୍ରହ ଶନି କୁମ୍ଭ ରାଶିରେ 2 ବର୍ଷ 6 ମାସ ପାଇଁ ଅବସ୍ଥାପିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଉଦ୍ୟମରେ ସଫଳତା ମିଳିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ ଯୋଗ୍ୟତା ହାସଲ କରି କରୋନା କୋଭିଡ଼ ନାଁରେ ପଦଚ୍ୟୁତ ବା ଆପଣଙ୍କର ନିଲମ୍ବିତ କିମ୍ବା ଚାକିରିରୁ ବହିଷ୍କାର ହୋଇଥିଲେ, ଆଶାନୁରୂପ ଭାବରେ ଅଧିକ ଦରମା ପାଇ ମନପସନ୍ଦର ସ୍ଥାନରେ ନିଶ୍ଚିତ ଭାବରେ ଏଇ ଯେଉଁ ରାଶି ଚଳନ, ବୃହସ୍ପତି ଚଳନ, ଶନି ଚଳନ ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତୁଳା ରାଶିରୁ ଷଷ୍ଠ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଅବସ୍ଥାନ କରିଥିବା ଯୋଗୁଁ ଏବଂ 29/4 ଏଇ ମାସ 4 2022ରେ ଶନି ମଧ୍ୟ 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ଏଣୁ ନିଜ ଲୋକମାନେ ଆପଣଙ୍କୁ ହନ୍ତସନ୍ତ କରିବେ, ପ୍ରତିବନ୍ଧକ ସୃଷ୍ଟି କରିବେ। ତୁଳନାତ୍ମକ ନିଷ୍ପତ୍ତି ନେଲେ ଆପଣଙ୍କର ଦେହ ଭଲ ରହିବା ସଙ୍ଗେ ସଙ୍ଗେ ଆର୍ଥିକ ଅଭିବୃଦ୍ଧି ଘଟିଲେ ମଧ୍ୟ ରକ୍ତ ସମ୍ପର୍କୀୟମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ବିଳମ୍ବ ହେବ। ବିଳମ୍ବ ପାଇଁ ଭୟଭୀତ ହେବେ ନାହିଁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଭଗବାନଙ୍କର ପ୍ରତ୍ୟାଖ୍ୟାନ ନୁହନ୍ତି। ଏଣୁ ନିଶ୍ଚିତ ଭାବରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗଲା ଆଜ୍ଞା ତୁଳା ବିଛା। ବହୁତ ଖରାପ ଗତି ଦେଇ ଆସୁଥିଲେ, କଟୁ ସମାଲୋଚନା ଶୁଣୁଥିଲେ, ଜନପ୍ରିୟତା ହ୍ରାସ ହୋଇଥିଲା। କିନ୍ତୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରୁ ମକର ରାଶିକୁ ଆପଣଙ୍କର ଯିବେ, ମୀନ ରାଶିକୁ, କୁମ୍ଭ ରାଶିରୁ ମୀନ ରାଶିକୁ ଏକ ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଆପଣଙ୍କର ଉଦ୍ବାର୍ଯ୍ୟ, ଅହଙ୍କାର, ଏକତରଫା ଜିଦ୍ଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ, ରାଜନେତା ହେଲେ ନିଜ ଦଳ ପାଇଁ ମୁଣ୍ଡବଥାର କାରଣ ହେବେ। ଫଳରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକଳାପକୁ ତଦନ୍ତର ପରିସରଭୁକ୍ତ କରିବେ, ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ମାଗିବେ।
ଫଳରେ ଜନପ୍ରିୟତା ହ୍ରାସ ହେବା ଯୋଗୁଁ କ୍ଷମତାର ବଳୟ ଭିତରୁ ଅନ୍ତର ହୋଇଯିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଲୟ କୀଲୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି ଆଜ୍ଞା, ଧନୁ ପରି ନମ୍ରତା, ନୀରବତା, ସରଳତା। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ଧନୁ ରାଶି ଠାରୁ ମୀନ ରାଶି ନିଜ ଘରକୁ ବୃହସ୍ପତି ଗଲେ, ଯଦିଓ କେନ୍ଦ୍ରାଧିପତି ଦୋଷରେ ସାୟସ୍ତ, କିନ୍ତୁ ଶନିଙ୍କର ସ୍ଥିତି ଅବସ୍ଥିତି 29/4/2022 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା, ବୃହତ୍ତର ଦଣ୍ଡ ଯିଏ ଦିଅନ୍ତି କ୍ଷୁଦ୍ରତର ଅପରାଧ ପାଇଁ ଶନି 2 ବର୍ଷ 6 ମାସ ପାଇଁ 29/4/2022 ଦିନ ମକର ରାଶିରୁ କୁମ୍ଭ ରାଶିକୁ ଯାଇ ଅବସ୍ଥାପିତ ହେବେ। ଏଣୁ ଧନୁ ରାଶି ପାଇଁ ତୃତୀୟ ଶନି ହେବେ, ବିକ୍ରମ ସ୍ଥାନରେ ରହିବେ। ତା ପରଠାରୁ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଦରଖାସ୍ତର ପୁନର୍ବିଚାର ହୋଇ ଆପଣଙ୍କ ସପକ୍ଷରେ ରାୟ ପ୍ରକାଶ ପାଇବ। ଦେହ ମନ ସୁସ୍ଥ ରହିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ଆମେ ଯଦି ଆଲୋଚନା କରିବା, ମକର ରାଶି 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଯଦିଓ ତ 2027 ପର୍ଯ୍ୟନ୍ତ ମକର ରାଶିର ଅତ୍ୟନ୍ତ ଶୁଭ। ଯଦି ଏଇ ବର୍ଷ କଥା ଦେଖିବା, 14/4/2022 ଗୁରୁବାର ଠାରୁ 13/4/2023 ସେଇ ଗୁରୁବାର ପଡ଼ିବ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନିଜର ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଅତ୍ୟନ୍ତ ଶୁଭ। କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି, ସାଢ଼େ ସାତି ଶନି ସପ୍ତାହ କ'ଣ? ରାଶିଠାରୁ 12 ଘରେ ଦ୍ୱାଦଶ ଗୃହରେ ଯଦି ଶନି ରୁହନ୍ତି, ଲଗ୍ନ ଗୃହରେ ପ୍ରଥମ ଘରେ ଯଦି ଶନି ରୁହନ୍ତି, ଦ୍ୱିତୀୟ ଗୃହରେ ଯଦି ଶନି ରୁହନ୍ତି, ଯେହେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ଦ୍ୱାଦଶ ଲଗ୍ନ ଦ୍ୱିତୀୟ 7 ବର୍ଷ 6 ମାସ। କିନ୍ତୁ କାହିଁକି ଲାଗିବ ନାହିଁ? ମକର ରାଶିରୁ ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ବୃହସ୍ପତି ହେଉଛନ୍ତି ଶନିଙ୍କର ଗୁରୁ, ସେଇ ଘରେ ନାହିଁ। ନିଜ ଘର ରକ୍ଷକ କେବେ ଭକ୍ଷକ ହେବ ନାହିଁ। ମକର ରାଶି ଦ୍ୱିତୀୟକୁ ଯେଉଁ କହିଲି 29/4/2000 ମାନେ 22ରେ ଯିବେ, ଦ୍ୱିତୀୟ ହେଲା ଶନିଙ୍କର ମୂଳ ତ୍ରିକୋଣ ଘର, ଏଣୁ ସାଢ଼େ ସାତି ଶନି ନାହିଁ। ଠିକ୍ ସେହିପରି କୁମ୍ଭ ରାଶି ପାଇଁ ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କର ନିଜ ଘର, ଲଗ୍ନ ପ୍ରଥମ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ, ଦ୍ୱିତୀୟ ହେଲା ମୀନ ରାଶି, ଶନିଙ୍କର ଗୁରୁ ରାଶି, ଏଣୁ ଅତ୍ୟନ୍ତ ଶୁଭ ଫଳ ଦେବ। ଏଣୁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଏପରି ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦ୍ୱାରା ଧନ୍ୟବାଦର ପାତ୍ର ହେବେ। ଅର୍ଥ ସମର୍ଥର କାରଣ ହେବ ବା ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ନିଶ୍ଚିତ ଭାବରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ, ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନଙ୍କର ଏହା ପୂର୍ବରୁ କିଛି ଅସୁବିଧା ଥିଲା, ଶନିଙ୍କ ପାଇଁ ରିଷ୍ଟ ଖଣ୍ଡନ ହୋଇ ଆପଣଙ୍କ ଭଗବାନଙ୍କ ପ୍ରତି ଆଶା ବହୁମାତ୍ରାରେ ବଢ଼ିଯିବ। ସୁସ୍ଥ ରହିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ତିନୋଟି ନକ୍ଷତ୍ର ଆଜ୍ଞା। ଆଉ ବୃହସ୍ପତି ଆଶ୍ଚର୍ଯ୍ୟଜନକ ଭାବରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପାରିବାରିକ ଜୀବନର କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ରହୁଥିବା ଯୋଗୁଁ ସାରା ବର୍ଷଟି, ମାନେ ଆଜି ହେଲା ଆପଣଙ୍କର 14/4/2022 ଠାରୁ ଗୁରୁବାର ଆପଣଙ୍କର ଆସିବ 13/4/2023, ସେଇ ଗୁରୁବାର ପଡ଼ିବ। ତାପରେ ଶୁକ୍ରବାର ନୂଆ ବର୍ଷ ଆସିବ। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମକ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସପ୍ତମ ଦୃଷ୍ଟି ଯୋଗୁଁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସହଯୋଗ, ସହମତି, ସହାନୁଭୂତିର ସହିତ ନୂତନ ବାଣିଜ୍ୟ ବ୍ୟବସାୟ ସ୍ୱାମୀଙ୍କର ନିର୍ଦ୍ଦେଶ ପ୍ରକାରେ କାର୍ଯ୍ୟକାରୀ କରିବେ। ଏପରିକି ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ନୂତନ ବାଣିଜ୍ୟରେ ନିଜକୁ ନିୟୋଜିତ କରିବେ। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ମଧ୍ୟ ଡିପୋଜିଟ୍ କରିବେ। ପରିବାରର ସମସ୍ତଙ୍କର ଦେହ ମନ ସୁସ୍ଥ ରହିବ। ଏଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଶୁଭ ଫଳ ଦେବେ। ପରିବାରରେ ଯେଉଁ ଭୁଲ ବୁଝାମଣା ସୃଷ୍ଟି ହୋଇଥିଲା, ସମସ୍ତେ ସମସ୍ତଙ୍କ ଭୁଲକୁ ଉପଲବ୍ଧି କରି ପରିବାରରେ ମିତ୍ର ବା ଶତ୍ରୁତାକୁ ଭୁଲି ଯାଇ ନୂତନ କାର୍ଯ୍ୟକ୍ରମ ମିଳିମିଶି କାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି। ଦେଖିବା କି ଜଣେ କଲର ଆସିଗଲେଣି ଲାଇନକୁ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଷ୍ୟା କର୍କଟ। ହ୍ୟାଲୋ।
ହଁ, 8/4, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 8/4 ପୁଷ୍ୟା କର୍କଟ, କଣ ଜାଣିବେ ଆଜ୍ଞା?
ଆଜ୍ଞା, ବାହାଘର ଆଜ୍ଞା ହଉନି, ବହୁତ ବିଳମ୍ବ।
କଣ ଜାଣିବେ?
ଆଜ୍ଞା, ବାହାଘର ବିଳମ୍ବ ହଉଛି।
ହବ ବାହାଘର କେମିତି ହବ ଆଜ୍ଞା? ଏବେ ତ ଭଲ ସମୟ ଆଜିଠୁ ଆସିଲା। ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, ଏକା ରାଶି ଲେଖିଲେ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ହେଲେ ବିବାହ ହେବ କେବେ ପୁଷ୍ୟା କର୍କଟ ପାଇଁ? ବୃହସ୍ପତି ତ ନବମ ହେଲେ, ଗୁରୁ ଶୁଦ୍ଧି ଆସିଲା। ଏଇ ଯେଉଁ ଆଜି ଯେଉଁ ପଞ୍ଜିକା ମିଶିଲା, ଆଜିର ଯେଉଁ ନୂତନ ପଞ୍ଜିକା ପ୍ରକାର ଲେଖନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ସେଦିନ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଆମେ ଆଲୋଚନା କରୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରାଶି ନକ୍ଷତ୍ର 5/3 ମୃଗଶିରା ମିଥୁନ, ସ୍ୱାସ୍ଥ୍ୟ ଠିକ୍ ରହିବ। ଗରିବ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ତାଙ୍କର ସମସ୍ତ ପ୍ରକାର ଯୋଜନାକୁ, ଏପରିକି ଶେଷ ଥିବା ଲୋକ ଧାଡ଼ିରେ କ୍ରମାନମରେ ଶେଷ ସଂଖ୍ୟାକୁ ମଧ୍ୟ ଯେମିତି ଯୋଜନା ପହଞ୍ଚି ପାରିବ, ସିଏ ନିଜେ ତତ୍ତ୍ୱାବଧାନରେ ଖାଦ୍ୟ, ପେୟ, ବିଦ୍ୟୁତ ଏସବୁ ଜିନିଷ ଯୋଗାଇ ଦେବେ। ଏଣୁ କୌଣସି ପ୍ରକାର ଏଇ ବର୍ଷଟି ଯାକ ତାଙ୍କର ଦେହ ସ୍ୱାସ୍ଥ୍ୟ ରହିବ ଏବଂ ଜନସାଧାରଣଙ୍କ ପାଇଁ ଖାଦ୍ୟପେୟ ମଧ୍ୟ ସେ ଯୋଗାଇ ଦେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ତ ଆମେ ଦେଖିବା ଭାରତବର୍ଷ କଥା। ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8। ଏହା ପୂର୍ବରୁ ଖରାପ ଥିଲା, ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଉଥିଲା, କିନ୍ତୁ ବୃହସ୍ପତି ଚଳନ ହେଲକୁ ବିଛା ରାଶି, ନରେନ୍ଦ୍ର ବାବୁଙ୍କର ବିଛା ଲଗ୍ନ ବିଛା ରାଶି ପଞ୍ଚମ ବୃହସ୍ପତି ହେଲେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ତଥାପି ନିଜ ଦଳର ଲୋକମାନେ, ଏହାଙ୍କଠାରୁ ସାହାଯ୍ୟ ମିଳିଥିବା ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଏହାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ବର୍ଷ ଯାକକୁ ଦେଖିଲେ ପୂର୍ବ କାର୍ଯ୍ୟକଳାପକୁ ଟିକିନିଖି ଭାବେ ତଦନ୍ତର ପରିସରଭୁକ୍ତ କରାଇ ଉତ୍ତରଦାୟୀ, ଏକାଉଣ୍ଟେବିଲିଟି, ଏକ୍ସପ୍ଲେନେସନ୍, ସ୍ପଷ୍ଟୀକରଣ ମାଗିବେ। ଫଳରେ ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିର ଚାପରେ ପଡ଼ି କ୍ଷମତା କନ୍ଦଳରେ ସେ ପ୍ରଶ୍ନବାଚୀ ହୋଇପଡ଼ିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ମାନେ ରାଜନୈତିକ ପାଣିପାଗ, ଓଡ଼ିଶାର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ। ଏପରିକି କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ନୂଆ ମନ୍ତ୍ରୀ ଯିବେ। ଠିକ୍ ସେହିପରି କେନ୍ଦ୍ର ସ୍ତରରେ ମଧ୍ୟ ଅଦଳ ବଦଳ ହେବ। ଜଗନ୍ନାଥ ମନ୍ଦିରକୁ ନେଇ ପ୍ରଶାସନିକ କ୍ଷେତ୍ରରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଫାଇଲ୍ ହେବ ଏବଂ ସ୍ପଷ୍ଟୀକରଣ ମଗାଯିବ। ଜଳବାୟୁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅଧିକ ଉପାର୍ଜନ ହେଲେ ମଧ୍ୟ ଖାଦ୍ୟପେୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତରଳ ପଦାର୍ଥ, ପେଟ୍ରୋଲ, ଡିଜେଲ, ବିଦ୍ୟୁତର ଦରଦାମ ବଢ଼ିବ। ଫଳରେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଞ୍ଚାୟତ ଠାରୁ ବିଧାନସଭା, ରାଜଭବନ, ପାର୍ଲାମେଣ୍ଟ, ସାଂସଦ, ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଲାଗି ରହିବ। ନିର୍ବାଚନ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ରାଜନୈତିକ ପାଣିପାଗ ମାନେ ଅତ୍ୟନ୍ତ ପଙ୍କିଳ ହୋଇପଡ଼ିବା ଯୋଗୁଁ କଟୁ ସମାଲୋଚନାର ସମ୍ମୁଖୀନ ହେବେ। କିନ୍ତୁ ଜନସାଧାରଣଙ୍କ ପାଇଁ ଉଭୟ କିଛି ପ୍ରତିଶ୍ରୁତି ଦେବେ, ଯାହାକି ଅକ୍ଷରେ ଅକ୍ଷରେ ପାଳନ କଲେ ମାନେ ଜନସାଧାରଣ ନିଜକୁ ବିପଦରୁ ରକ୍ଷା କଲା ପରେ ଆଶ୍ୱାସନା ମିଳିବ। ଦେଖିବା କିଏ ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
5/3, ମିଥୁନ ରାଶି। ହ୍ୟାଲୋ।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା 5/3, ତାପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ମୃଗଶିରା ମିଥୁନ, କଣ ଜାଣିବେ?
ଏ ପୁଅ ଚାକିରି କରିବ, ବାହାଘର ହବ, ଏମିତି ଆଉ। ହ୍ୟାଲୋ।
ଏମିତି ଦଣ୍ଡନାଟ ପରି ପଚାରନ୍ତୁ ନା। ପୁଅ ବାହା ହବ, ଜନ୍ମ ହବ, ପିଲା ହବ, ଏତେ ପଚାରୁଛନ୍ତି କାହିଁକି? ଆପଣଙ୍କର ମୃଗଶିରା ମିଥୁନ, ଆପଣ ଯଦି ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବେ ବୋଇଲେ ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ।
ଚାକିରି
ଆଉ ଚାକିରି ପଚାରୁଛନ୍ତି, ଯୋଗ୍ୟତା କହୁନାହାନ୍ତି।
ଯୋଗ୍ୟତା
କଣ ପାଠ ପଢିଛି?
ଡିଗ୍ରୀ କରିଛି, ଡିଗ୍ରୀ।
ଆଜ୍ଞା?
ଡିଗ୍ରୀ କରିଛି।
ଆଉ ଡିଗ୍ରୀ କଣ, କେତେ ପ୍ରକାର ଡିଗ୍ରୀ ଅଛି? କଳା ବା
ଇଲେକ୍ଟ୍ରିକାଲ।
କୁହନ୍ତୁ, କଳା ନା ବିଜ୍ଞାନ ନା ବାଣିଜ୍ୟ ନା ଭେଷଜ ନା ବୈଷୟିକ ଶିକ୍ଷା?
ଏମିତି କିଛି କହିପାରିବିନି।
ହ୍ୟାଲୋ, ହ୍ୟାଲୋ,
ପିଲାଙ୍କ ଭବିଷ୍ୟତ କଥା ପଚାରୁଛି, ଆପଣ ଓଲଟା କହୁଛନ୍ତି।
ହ୍ୟାଲୋ ଆଜ୍ଞା।
ଆରେ ପିଲା ଭବିଷ୍ୟତ କଥା ପଚାରୁଛି।
ହ୍ୟାଲୋ, କ'ଣ ଆଜ୍ଞା? ହ୍ୟାଲୋ। ହଁ, ITI diploma କରୁଛନ୍ତି ଆପଣ, ଏତେ ଯୁକ୍ତି କରୁଛନ୍ତି। ହଁ, ଲୋକେ MA engineering pass କରିକି ବସିଛନ୍ତି, କିନ୍ତୁ ଭାଗ୍ୟ ଭଲ, ମିଥୁନ ରାଶି ଭଲ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। 5/3 ମୃଗଶିରା ମିଥୁନ, ITI ପାଠ ପଢ଼ିଛି, ଚାକିରି କଥା MA, PhD, doctorate, engineer, medical କରିକି ବସିଛନ୍ତି, କିନ୍ତୁ ଭଲ ଭାଗ୍ୟ ଯେହେତୁ ମିଥୁନ ରାଶି ପାଇଁ ଭଲ ଚାଲିଛି, ନିଶ୍ଚିତ ଭାବରେ 31/8/2022 ପୂର୍ବରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ ବେସରକାରୀ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
କର୍କଟ ରାଶି। ହ୍ୟାଲୋ, କର୍କଟ ରାଶି।
ହ୍ୟାଲୋ।
ହ୍ୟାଲୋ, କର୍କଟ ରାଶିର କଥା କୁହନ୍ତୁ ଟିକେ।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଜାଣିଛନ୍ତି ନକ୍ଷତ୍ର?
ନକ୍ଷତ୍ର ହେଲା କୋଉ ଟାଇମରେ ଜନ୍ମ ହେଇଥିଲା?
ହ୍ୟାଲୋ ଆଜ୍ଞା।
ସାର୍, ସକାଳ 7ଟା, ସେପ୍ଟେମ୍ବର ମାସ।
7/4 ପୁନର୍ବସୁ କର୍କଟ। ସୌରା ଦରକାର ନାହିଁ ଆଜ୍ଞା, ମୋତେ ନକ୍ଷତ୍ର ଜାଣିଥିଲେ କୁହନ୍ତୁ ନା ତୁଳନ୍ତୁ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଜାଣିଥିଲେ ନକ୍ଷତ୍ର କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ।
ସାର୍।
ହ୍ୟାଲୋ,
ହଁ ସାର୍, ସେ ପାଠ MBA କରିକି
କୁହନ୍ତୁ ଆଜ୍ଞା।
ନା ନା ସାର୍, ନକ୍ଷତ୍ର ତ କହିପାରିବିନି।
ହ୍ୟାଲୋ,
ସେପ୍ଟେମ୍ବର ମାସ 7 ତାରିଖ।
ସକାଳ 7ଟା, ସକାଳ।
ହଁ, ନ କହିବେ କ'ଣ ଦରକାର ଆଜ୍ଞା? ହ୍ୟାଲୋ, ଦେଖିବା ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଅନ୍ୟ ଲୋକମାନଙ୍କୁ ଅପେକ୍ଷାରତ କରନ୍ତୁ ନା। ଲାଇନରେ ଶହ ଶହ ଲୋକ ଅଛନ୍ତି, ଆପଣ ଏଇଟା ଖେଳନା ପରି କରୁଛନ୍ତି, ଦଣ୍ଡନାଟ ଦେଖିଲା ପରି, ବୁଝିଲେ? ବାର୍ଷିକ ରାଶିଫଳ କହୁଛି, ପଚାରିବେ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ ନା? ଠିକ୍ ଅଛି। ଆମେ ଆଲୋଚନା କରୁଥିଲେ ଯେ 12ଟା ରାଶି ଭାରତବର୍ଷ କଥା, କିନ୍ତୁ ସମସ୍ତେ ଜଗିଥିବେ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ, କୋ ରାଶି ପାଇଁ କେତେ ଆୟ କେତେ ବ୍ୟୟ। ଆମେ ଯଦି ଦେଖିବା ବିଂଶୋତ୍ତରୀ ମତରେ ମେଷ ରାଶି ପାଇଁ 2 ଆୟ 3 ବ୍ୟୟ, ଏଣୁ ଋଣଗ୍ରସ୍ତ ହେବେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ବୃଷ ରାଶି ପାଇଁ 11 ଆୟ 5 ବ୍ୟୟ। ମିଥୁନ ରାଶି ପାଇଁ 5 ଆୟ 5 ବ୍ୟୟ, ବଳକା ରହିବ ନାହିଁ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ, 11 ଆୟ 3 ବ୍ୟୟ। ସିଂହ ରାଶି ପାଇଁ 14 ଆୟ 2 ବ୍ୟୟ। ତାପରେ ଆସିବା କନ୍ୟା ରାଶି ପାଇଁ, ଜାଗ୍ରତ ରହିବେ, ହାତ ମାପି ଚାଖଣ୍ଡେ ଚାଲିବେ। ଖରାପ ଚାଲିଥିଲା, ବର୍ତ୍ତମାନ ଭଲ ଆସିଛି, କିନ୍ତୁ ବ୍ୟୟବହୁଳ ଜୀବନ ଅତିବାହିତ କରିବେ। 2 ଆୟ 5 ବ୍ୟୟ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ କାମ କରନ୍ତୁ, ନହେଲେ ଋଣଗ୍ରସ୍ତ ହୋଇପଡ଼ିବେ। କନ୍ୟା ପରେ ତୁଳା, 11 ଆୟ 5 ବ୍ୟୟ। ବିଛା ରାଶି ପାଇଁ 2 ଆୟ 3 ବ୍ୟୟ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବା ଯୋଗୁଁ ପ୍ରଶଂସା ବଦଳରେ ନିନ୍ଦା ଶୁଣିବେ, ଋଣଗ୍ରସ୍ତ ହେବେ। ଏପରିକି ମାଲି ମକଦ୍ଦମାର ମଧ୍ୟ ସମ୍ପୃକ୍ତ ହେବାକୁ ମାନେ ପଛେଇବେ ନାହିଁ, କାହିଁକିନା ଆପଣଙ୍କର ତ ଏକତରଫା ଏକଜିଦିଆ, ଆୟଠାରୁ ବ୍ୟୟ ହେଉଥିବା ଯୋଗୁଁ ସତର୍କତା ଅବଲମ୍ବନ କରନ୍ତୁ। ଧନୁ ରାଶି 11 ଆୟ 4 ବ୍ୟୟ। ମକର ରାଶି 8 ଆୟ 5 ବ୍ୟୟ। କୁମ୍ଭ ରାଶି 8 ଆୟ 5 ବ୍ୟୟ। ମୀନ ରାଶି 14 ଆୟ 4 ବ୍ୟୟ। ଇଏ ହେଲା ଆୟ ବ୍ୟୟର ତାଲିକା। ଏଣୁ କାଟ ଦି କ୍ଲଥ୍ ଆକର୍ଡିଂ କୋ, ଆୟ ଅନୁଯାୟୀ ବ୍ୟୟ କରନ୍ତୁ, ନଥିଲେ ଫୌଜଦାରୀ କ୍ରିମିନାଲ ଦେୱାନୀ, ସିଭିଲ, ରେଭିନ୍ୟୁ ମାଲି ମୋକଦ୍ଦମା ପଞ୍ଜୀକରଣ ହେବେ। ଇଏ ଥିଲା ଆପଣଙ୍କ କଥା। ଆମେ ଯଦି ଆଲୋଚନା କରିବା ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ନୂଆ ପଞ୍ଜିକା ଆଜି ମିଶିଲା 14/4/2022 ଗୁରୁବାର ଠାରୁ 13/4/2023 ସେଇ ଗୁରୁବାର ପଡ଼ିବ। ଆଉ ଥରେ 14ରେ ଆସିଲେ 23ରେ ନୂଆ ବର୍ଷ ଆସିବ। ବିବାହ ପାଇଁ ମାଙ୍ଗଳିକ କାର୍ଯ୍ୟ ପାଇଁ 68ଟି ବିବାହ ଯୋଗ ରହିଛି ଏବଂ ବ୍ରତ ପାଇଁ 25ଟି ଅଛି ଯୋଗ ରହିଛି, ବ୍ରତ ତଥା ଉପନୟନ। ଗୃହ ଆରମ୍ଭ କାମ ଆରମ୍ଭ କରିବା ପାଇଁ 20ଟି ଯୋଗ ରହିଛି। ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ସକାଶେ 40ଟି ଯୋଗ ରହିଛି। ନୂତନ ବାଣିଜ୍ୟକରଣ ଆରମ୍ଭ କରିବା ପାଇଁ 65ଟି ଯୋଗ ରହିଛି। ଏଣୁ ଯେଉଁଦିନ ଯେଉଁ କାମ କରିବେ, ନିଜର ଘରର ମାଲିକ ବା ପ୍ରତିଷ୍ଠାତାର ଚନ୍ଦ୍ରଶୁଦ୍ଧି ଦେଖିକିରି ଆପଣ ଆରମ୍ଭ କରିବେ ଅମୃତ ବେଳାରେ। ଯଦି ଚନ୍ଦ୍ରଶୁଦ୍ଧି ନାହିଁ, ପ୍ରତିଷ୍ଠା ରହିଛି, କୌଣସି ଲୋକର ଯଦି ଘାତ ଚନ୍ଦ୍ର ନାହିଁ, ସେଇଦିନ ମଧ୍ୟ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇପାରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର ରାଶି ହଉଛି ସିଂହ ରାଶି।
କୁହ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 11/5।
ଆଜ୍ଞା?
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ଏଗାର ବାଇ ପାଞ୍ଚ।
କଣ ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ମୋର ଜୀବନରେ କଣ
11 ବାଇ 5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କଣ ଜାଣିବ ମା 11/5?
କେମିତି ଅଛି ଆଉ କେବେ ଜବ୍, କ୍ୟାରିୟର କେମିତି ଅଛି ଆଉ ଜବ୍ କେବେ ହବ?
ହ୍ୟାଲୋ। ହଁ, ଯୋଗ୍ୟତା କିଏ ମୁଁ କହିବି? ପାଠ
ହ୍ୟାଲୋ।
ପାଠ କଣ ପଢୁଛନ୍ତି ଆଜ୍ଞା?
ଏଗ୍ରିକଲଚର।
ଆଜ୍ଞା, ଏଗ୍ରିକଲଚର ପାଇବେ ଚାକିରି। ସିଂହ ରାଶି ପାଇଁ ଯଦିଓ ତ ଆଗ ଭଲ ଥିଲା, ଏବେ ଖରାପ ଆସିଛି। ଏଣୁ ଲିଖିତ ପରୀକ୍ଷାରେ ସିଲେକ୍ଟ ହେଲେ ଭାୟା ବସରେ କଟିଯିବ। କିନ୍ତୁ ଲିଖିତ ପରୀକ୍ଷାରେ ନିଜର ଦକ୍ଷତା ପ୍ରତିପାଦନ କରି, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଆପଣ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାକବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଯେହେତୁ କି ସିଂହ ରାଶି ପାଇଁ ଯଦିଓ ତ ଭଲ ସମୟ ଚାଲିନି, ଖରାପ ମଧ୍ୟ ନାହିଁ, ମିଶ୍ରିତ ଫଳ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଦେଖିବା, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଆମେ ଯେଉଁ ଆଲୋଚନା କଲେ ନୂଆ ବର୍ଷ ପାଇଁ, ଆପଣ ଦେଖନ୍ତୁ ନୂଆ ବର୍ଷଟା ଯେମିତି ଆମେ ବ୍ୟବହାର କରୁଛେ, ନିଶ୍ଚିତ ଭାବେ ସମସ୍ତେ ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷାରତ ରହୁଛନ୍ତି। ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ ନୂଆ ପଞ୍ଜିକା ପ୍ରକାରେ, ଯେଉଁ ମୁଁ ଆପଣଙ୍କୁ କହିଲି ଯେ 58ଟି ବିବାହ ଯୋଗ ରହିଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ପାଇଁ, ହୃଷ୍ଟ ପୃଷ୍ଟ ସନ୍ତାନ ସନ୍ତତିର ସହିତ ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ସୁତ ହିବୁକ ଯୋଗରେ ପାଣି ଗ୍ରହଣ ତଥା ହସ୍ତଗଣ୍ଠି ପଡ଼ିବ। ତାହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ସେଇଟା ହେଲା ଜ୍ୟୋତିଷ ପାଠ। ଏଣୁ ଆପଣଙ୍କ ଗାଁର ପଣ୍ଡିତ, ପୁରୋହିତ ବା ପାଖରେ ଥିବା ଜ୍ୟୋତିଷଙ୍କୁ ପଚାରିବେ। ଯେତେବେଳେ ପାଣି ଗ୍ରହଣ ବେଳେ କେନ୍ଦ୍ର 1, 4, 7, 10 ଗୃହରେ ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର କେନ୍ଦ୍ରରେ 1, 4, 7, 10 ଯଦି ରହିଥିବେ, ସେହି ସମୟରେ ଯଦି ପାଣି ଗ୍ରହଣ କରାଯାଏ, ହସ୍ତଗଣ୍ଠି ପଡ଼େ, ସୁତ ହିବୁକ ଯୋଗ ସୃଷ୍ଟି ହୁଏ। ଫଳରେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସହଯୋଗ, ସହମତି, ସହାନୁଭୂତିର ସହିତ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଯେ ବିବାହ ପାଇଁ ବେଳେବେଳେ ଆପଣଙ୍କର ନଥିଲେ ମଧ୍ୟ ନାଁର ପ୍ରଥମ ଅକ୍ଷର ପ୍ରକାର ମଧ୍ୟ ବିବାହ ମୂଳକ କରିପାରିବେ। ପ୍ରଶ୍ନ ପଚାରିବେ, ଆପଣଙ୍କ ରାଶି କହିଲେ, ଏକା ରାଶି ଆପଣ କହିଲେ, ରାଜଜୋଟକ କାହାକୁ କୁହାଯାଏ? ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ଉଭୟଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ହେଲେ ରାଜଜୋଟକ, କିନ୍ତୁ ବିଷମ ସପ୍ତମ ନୁହଁ। ବିଷମ ସପ୍ତମ ହେଲା ମେଷ ଠାରୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ, ବର୍ଜନୀୟ ବୋଲି ବହି ଲେଖିଲା। ତଥାପି ମୁଁ ଯେଉଁ ନାଁ କଥା କହିଲି, ବହୁତ ଲୋକ ଆପଣଙ୍କୁ ଯୁକ୍ତି କରିବେ ଯେ ନାଁ ପ୍ରକାର କେମିତି ହେବ। ଆଜ୍ଞା, ବାପା ନାଁର ନାମ ଉଚ୍ଚାରଣ କରି କନ୍ୟାଦାନ କରୁଛନ୍ତି। ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ଼, ପ୍ରୀତି ଭୋଜନ, ନୈଶ ଭୋଜନ ପାଇଁ ଏଇ ପୁଅ ରାଶି ନ ଲେଖିକି ପୁଅର ନାଁ ଲେଖିକି ଆପଣ ଆମନ୍ତ୍ରଣ ଦେଉଛନ୍ତି। ଆଉ ନାଁ ପ୍ରକାର ବାହା ହେଲେ ଅସୁବିଧା କ'ଣ? କିଛି ନାହିଁ ଆଜ୍ଞା। ଯେମିତି ମେଷ ରାଶି ଉଦାହରଣ ଦେଉଛି, ଅ କିମ୍ବା ଲ ହେଲେ ମେଷ, ବ ଉ ଇ ହେଲେ ବୃଷ, କ କିମ୍ବା ଛ ହେଲେ ମିଥୁନ, ଡ କିମ୍ବା ହ ହେଲେ କର୍କଟ, ମ କିମ୍ବା ତ ହେଲେ ସିଂହ, ପ ହେଲେ କନ୍ୟା, ର କିମ୍ବା ତ ହେଲେ ତୁଳା, ନ ହେଲେ ବିଛା, ଭ କିମ୍ବା ଜ ହେଲେ ଧନୁ, ଖ କିମ୍ବା ଗ ହେଲେ ଆପଣଙ୍କର ମକର, ସ ହେଲେ ଆପଣଙ୍କର କୁମ୍ଭ, ଚ କିମ୍ବା ଦ ହେଲେ ମୀନ। ପାଞ୍ଜିରେ ସବୁ ଦେଇଛି ଆଜ୍ଞା। ତେଣୁକରି ଆପଣ ନାଁର ପ୍ରଥମ ଅକ୍ଷର ପ୍ରକାରେ ମଧ୍ୟ ଯଦି ଉଭୟଙ୍କର ଯେଉଁମାନେ ପ୍ରେମ ବିବାହ କରନ୍ତୁ, ପାରମ୍ପରିକ ବିବାହ କରନ୍ତୁ, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବାକୁ ପଡ଼ିବ। ତେଣୁକରି ଆପଣ ଭୟଭୀତ ହେବେ ନାହିଁ। ଯେଉଁ ଭୟଭୀତ କରାଯାଉ, ଯେହେତୁ କି ପାଞ୍ଜି ମିଶୁଛି, ଯୋଗ ଅଛି ବୋଲି ମୁଁ ଆପଣଙ୍କୁ କହୁଛି, ବେଳେବେଳେ ଭୟଭୀତ କରାଯାଏ। ମଙ୍ଗଳ ଦୋଷ ଥିଲେ ଡରେଇ ଦିଅନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ ବୈଦ୍ୟ, ଡରିବେନି ଆଜ୍ଞା। ମୁଁ ଆପଣଙ୍କୁ ମିଥ୍ୟା କଥା କହୁନି। ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ତେଣୁ ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ଗୃହମାନଙ୍କରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଏଇ ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଏ। ଏଣୁ ଏଇ ପରିସ୍ଥିତିରେ ଉଭୟ ବର କନ୍ୟାଙ୍କର ଯଦି ଚନ୍ଦ୍ର ଶୁଦ୍ଧି ରହିଛି, ବିବାହ କରିପାରିବେ, ଶାନ୍ତିପୂର୍ଣ୍ଣ ଭାବରେ ବୈବାହିକ ଜୀବନ ଅତିବାହିତ ହୋଇପାରିବେ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଦ୍ରା ନକ୍ଷତ୍ର, 6/3।
6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3, କ'ଣ ଜାଣିବେ?
ସାର୍, ଚାକିରି କ୍ଷେତ୍ରରେ କେମିତି କଣ ଟିକେ ଆଗକୁ ଯିବି କି କଣ କରିବି, ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ପାଠ କ'ଣ ପଢିଛନ୍ତି ଆଜ୍ଞା? ଚାକିରି ମୁଁ କହିଲି, ଆପଣ ଚାକିରି କହିଲେ, ଯୋଗ୍ୟତା କୁହନ୍ତୁ ବୋଲି।
ୱେବ୍ ଡିଜାଇନିଂ କୋର୍ସ କରିଛି, ତା ସହିତ ଡିଗ୍ରୀ କୋର୍ସ ସରିଯାଇଛି ସାଇନ୍ସରେ।
ଆଜ୍ଞା ଭଲ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ମିଥୁନ ରାଶି ପାଇଁ ଦଶମ ତଥା କର୍ମସ୍ଥାନରେ ବୃହସ୍ପତି ଗତକାଲି ଠାରୁ ଅବସ୍ଥାନ ହୋଇଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ 30/9/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି, ସମୟର ସ୍ୱଳ୍ପତା ଯୋଗୁଁ ଆମେ ସମୟ ସହିତ ଖାପ ଖୁଆଇ ଚଳୁଥିଲେ। ଇଏ ଲେଖିଲେ ନିରଞ୍ଜନ ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବିଛା ରାଶି 18/8, 9 ନା ନହେଲେ ତ ବିଛା ରାଶି। ମୋର ବର୍ଷଟି କେମିତି କଟିବ? ଆର୍ଥିକ ସ୍ଥିତି ଦୁର୍ବଳ, କ'ଣ କଲେ ମୁଁ ଋଣ ପରିଶୋଧ କରିପାରିବି? ବ୍ୟବସାୟ କରି ହନ୍ତସନ୍ତ ହୋଇ ମୋର ଜମି ଘର ବନ୍ଧକ ଦେଇଛି, ମୁଁ କରିପାରିବି କି? ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଭଲ ନଥିଲା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଶୁକ୍ଳପକ୍ଷ ନୁହଁ କି 24 ଦିନ ଯାକ ମାନେ ମାସ ଯାକ ଶୁକ୍ଳପକ୍ଷ ନୁହଁ କି ମାସ ଯାକ କୃଷ୍ଣପକ୍ଷ ନୁହଁ।
24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ଋତୁ ନୁହଁ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବିଛା ରାଶିରେ ତ ମୁଁ ବାରମ୍ବାର ବାରମ୍ବାର କହି ଆସୁଥିଲି, କିନ୍ତୁ ଏ ଯେଉଁ ବୃହସ୍ପତି କାଲି ଚଳନ ହେଲେ ମୀନ ରାଶିକୁ, ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବନ୍ଧକ ନିଶ୍ଚିତ ଭାବେ ରିଲିଜ୍ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଆସ୍ତେ ଆସ୍ତେ ଋଣ ପରିଶୋଧ କରିବେ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନ କରି ସକାଶେ ଆଜି ଭଲ ଦିନ ଆଜ୍ଞା। ଆଜି ଗୁରୁବାର, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ ଗୁରୁବାର ପଡ଼ିଛି। ଏଣୁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘରର ପୂର୍ବ ଉତ୍ତର କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ 11 ଥର, ସକାଳେ 11, ସନ୍ଧ୍ୟାବେଳେ 11। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ 3 ସପ୍ତାହ ମଧ୍ୟରେ ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲା ପରେ। ହ୍ୟାଲୋ, ହ୍ୟାଲୋ, ନାଇଁ, ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି କୋରାପୁଟ ଜୟପୁର ହୃଷିକେଶ ବାହିନୀପତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 27/12 ମୁଁ କମ୍ପ୍ୟୁଟର ଇଞ୍ଜିନିୟରିଂ ପାସ୍ କରି ବେଙ୍ଗଲୋରରେ ଚାକିରି କରୁଥିଲି। କରୋନା କୋଭିଡ଼ ବେଳେ ମୋତେ ଚାକିରିରୁ ବାହାର କରିଦେଲେ। ମୁଁ MBA ମଧ୍ୟ ଏ ଭିତରେ କଲି। ମୋତେ ଚାକିରି କେବେ ମିଳିବ, କେଉଁ ଦିଗରେ ମିଳିବ, ମୋର ବିଦେଶ ଯାତ୍ରା ଅଛି କି? ଦେଖନ୍ତୁ ଆଜ୍ଞା, ଚାକିରି ଆଗ ହଉ, ତାପରେ ବିଦେଶ ଯାତ୍ରା। ଆଶା ତ ଅସୁମାରୀ, କିନ୍ତୁ ଯେହେତୁ କି ଭଲ ସମୟ ଆରମ୍ଭ ହେଲା, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ବର୍ତ୍ତମାନ ନହେଲେ ମଧ୍ୟ ଭବିଷ୍ୟତରେ ବିଦେଶ ଯାତ୍ରା କରିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ବିଚାର କରିବା, ତାରିଖ ନୋଟ୍ କରନ୍ତୁ, 25/6/2022 ଠାରୁ 30/9/2022 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତି ଆଗରୁ କରୁଥିଲେ, ଅନୁଭୂତିକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ବିଳମ୍ବ ହେଲେ ମଧ୍ୟ ବିଦେଶ ଯାତ୍ରା କରିବାର ମିଳିବ, କିନ୍ତୁ 2 ବର୍ଷ କାଳ ଅପେକ୍ଷାରତ ରହିବାକୁ ପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। ଇଏ ଲେଖିଲେ ସୁଜାତା ପ୍ରିୟଦର୍ଶିନୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କେଉଁ ପୁଅ ସହିତ ବାହା ହେଲେ ରାଜଜୋଟକ ହେବ? ମୁଁ ପ୍ରେମ ବିବାହ କରିବି ନା ପାରମ୍ପରିକ ବିବାହ କରିବି? ମୁଁ MBA HR କରିଛି। ମୁଁ ବେସରକାରୀ ସ୍ତରରେ ନିଯୁକ୍ତି ପାଇବ ନା ସରକାରୀ ସ୍ତରରେ ପାଇବେ? ଦୟାକରି କହିବେ, ପ୍ରତିକାର ଥିଲେ କହିବେ। ଦେଖନ୍ତୁ, ଭଲ ସମୟ ଆସିଗଲା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, ଆପଣଙ୍କର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ ବାରିପଦା ମୟୂରଭଞ୍ଜ ରହିଲେ ସେଇ ଉତ୍ତର ପଟେ ଏକା ଚାଲିବେ, କାଲକାଟା ପଟେ। ଏଣୁ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ବ୍ୟାଙ୍କିଂ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେହେତୁ କି ଆଜିଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିଲା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇଁ ଏଇ ନିକଟରେ 30/7/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରେମ ବିବାହ ହିଁ କରିବେ। ପ୍ରଥମେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଦେଖିବା, ଏଇ ପତ୍ରଟି ଲେଖିଲେ ହରିଶ୍ଚନ୍ଦ୍ର ପାଣିଗ୍ରାହୀ। ଇଏ ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ।
ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ କରିବେ। ମୁଁ ବ୍ୟାଙ୍କରେ ଚାକିରି କରୁଥିଲି, କିନ୍ତୁ ଅନ୍ୟାୟରେ ମୋତେ ବହିଷ୍କାର କରି ଦିଆଗଲା। ମୁଁ ହାଇକୋର୍ଟରେ କେସ୍ କରିଛି, ବିଚାରାଧୀନ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ବର୍ଷ ହୋଇଗଲାଣି, ସିଏ ବେଞ୍ଚକୁ ଉଠି ନାହିଁ। କେମିତି ଚଞ୍ଚଳ ହେବ? ମୁଁ ପରିବାର କିପରି ପ୍ରତିପୋଷଣ କରିବି, ଦୟାକରି କହି। ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଯିଏ ମଣ୍ଡ ଦେଇଛି ସେ ପିଣ୍ଡ ଦେବ। ଅଦାଲତ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା ଆପଣ ଭାବୁଛନ୍ତି ଅଦାଲତ ବିଳମ୍ବ ହେବ। God's delays as not his denials. ମୋର ମୁଖ୍ୟ କହିବାର ଜିନିଷ ହେଲା, ଅଦାଲତ ଆପଣ ଦେଖୁଛନ୍ତି ପ୍ରଶାସନ ଚାଲିଛି ଆଜ୍ଞା ଅଶୋକ ସ୍ତମ୍ଭରେ। ଅଶୋକ ସ୍ତମ୍ଭ ପାର୍ଲାମେଣ୍ଟ ମାନେ ସଂସଦ ଏମ୍ପି ମାନଙ୍କୁ ଦେଖନ୍ତୁ, ଏମ୍ଏଲ୍ଏ ମାନଙ୍କୁ ଦେଖନ୍ତୁ, ସେଣ୍ଟର ଆଉ ଷ୍ଟେଟ୍ ସେକ୍ରେଟାରିଏଟ୍ ଦେଖନ୍ତୁ। ଅଶୋକ ସ୍ତମ୍ଭ ତିନୋଟି ସିଂହ ମୁଣ୍ଡ। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ। ଏଇ ଦୁଇଟା ସିଂହ ଭିତରେ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ। ଏଣୁ ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଯଦି ସାନ ସିଂହ ପ୍ରଶାସନିକ କିଛି ଭୁଲ କଲା, ଡାହାଣ ପଟର ସାନ ସିଂହ ଯଦି କିଛି ବେନିୟମ କାମ କଲା, ମାନେ ଆପଣଙ୍କ ବିଧାୟକ ବାଚସ୍ପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଯେଉଁ ମଝି ସିଂହ ବଡ଼ କରି ଦିଆଯାଇଛି ବିଚାର ବିଭାଗ, ସର୍ବୋଚ୍ଚ ନ୍ୟାୟାଳୟ ସେଥିରେ ଆଙ୍କୁଶ ଲଗେଇବ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ବିଚାର ହେଲା ବେଳକୁ ନ୍ୟାୟ ମାନେ ବିଳମ୍ବ ହେଲେ ମଧ୍ୟ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଅର୍ଡ଼ର ହେଲା ପର୍ଯ୍ୟନ୍ତ ପରିବାର କ୍ଷେତ୍ରରେ ବା ଉପାର୍ଜନକ୍ଷମ ହୋଇ ପ୍ରତିପୋଷଣ କରିବା ପାଇଁ ଛୋଟ କାଟିଆ କୌଣସି ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କିମ୍ବା ତରଳ ପଦାର୍ଥ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ନେଇ ନୂତନ ବାଣିଜ୍ୟ ବ୍ୟବସାୟ କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ 2 ବର୍ଷ ମଧ୍ୟରେ, କାହିଁକିନା ବର୍ତ୍ତମାନ ଯେମିତି 14/4/2022 ଗୁରୁବାର ଦିନ ଓଡ଼ିଆ ନୂଆ ବର୍ଷ ଆସିଲା, ସେମିତି ସେଇ ଗୁରୁବାର ଦିନ ଆପଣ ଦେଖିବେ 13/4/2023 ତାରିଖ ଦିନ ବର୍ଷ ସରିବ। ପୁଣି 14/4/2023 ଶୁକ୍ରବାର ଦିନ ନୂଆ ବର୍ଷ ଆରମ୍ଭ ହେବ। ସେଇ ନୂଆ ବର୍ଷ ପ୍ରକାରେ ବିଳମ୍ବ ହେଲେ ମଧ୍ୟ ରାୟ ଆପଣଙ୍କ ସପକ୍ଷରେ ଯିବ, ବକେୟା ଟଙ୍କା ମିଳିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। Priyanka Priyadarshini Choudhury, Grand Road, VIP, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ବିବାହରେ ଅହେତୁକ ବିଳମ୍ବ ହେଲାଣି। ଜନ୍ମ ମାସରେ ମୁଁ ବିବାହ କରିପାରିବି କି, କିମ୍ବା ଅନ୍ୟ ଜାତିରେ ବାହା ହେଲେ କୌଣସି ଉପାୟ ବା ପ୍ରତିକାର ଅଛି କି, ଦୟାକରି କହିବେ। ଯଦି କିଛି ଥାଏ, ଶୀଘ୍ର ବିବାହ ପାଇଁ ମୋର ସମ୍ଭବ, ମୋର ଆର୍ଥିକ ସ୍ଥିତିକୁ ନେଇ କିଛି ପ୍ରତିକାର କୁହନ୍ତୁ। ଆରେ ପଇସାର ଖର୍ଚ୍ଚ କିଛି ନାହିଁ ଆଜ୍ଞା, ପଇସାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି, ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, କ'ଣ God is for old haves, not for have nots? ଭଗବାନ କେବଳ ଥିବା ଲୋକଙ୍କ ପାଇଁ, ନଥିବା ନାହିଁ। ଭଗବାନ କ'ଣ ତୁଳସୀ ପତ୍ରରେ ସନ୍ତୁଷ୍ଟ ହେବେନି? ପାହାଳ ରସଗୋଲା ଦରକାର ନାହିଁ ଆଜ୍ଞା। ତେଣୁ ମୋର ଏଠି କହିବାର ଅର୍ଥ, ଆପଣ ଯେଉଁ କହିଲେ ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି, ଆସିକିରି ଭାଙ୍ଗି ଯାଉଛି ବା ନିର୍ଦ୍ଧାରିତ ତାରିଖ ଘୁଚି ଯାଉଛି, ସେମାନଙ୍କ ପାଇଁ ପ୍ରଶ୍ନ ପଚାରିବା ବ୍ୟକ୍ତିଙ୍କ ସହିତ ମାନେ ପ୍ରିୟଦର୍ଶିନୀ ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ଦଶମୀ, ଦ୍ୱାଦଶୀ। ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ ନା ଆପଣଙ୍କର ଅମାବାସ୍ୟା ଠାରୁ। କୃଷ୍ଣପକ୍ଷ କେବେ ଆରମ୍ଭ ହୁଏ? ପୂର୍ଣ୍ଣିମା ଠାରୁ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ଦଶମୀ, ଦ୍ୱାଦଶୀ ତିଥିରେ ଏହି କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ଶୋଧନ କରି ସ୍ଥାପନ କରିବେ। 108 ଥର ଲେଖାଏଁ ମନ୍ତ୍ର ପଢ଼ିବେ ଏବଂ ବିବାହ ସରିଗଲା ପରେ ଉକ୍ତ ଦୁଇଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଫଳରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି।
ବିଦାୟ ତ ନେବାକୁ ପଡ଼ିବ। ନିଶ୍ଚିତ ଭାବେ ଓଡ଼ିଆ ନୂଆବର୍ଷର ସିଧା ପ୍ରସାରଣ ଆପଣମାନେ ଉପଭୋଗ କରିଥିବେ। 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, କେତୋଟି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଯୋଗ ଅଛି, ମୋର ସୀମିତ ଜ୍ଞାନ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଛି, ରହୁଛି। ଓମ୍ ନମଃ ଶିବାୟ।